20ର ବିଭାଜ୍ୟତା ସୂତ୍ର କହିପାରିବୁ କି? ବହୁତ ବଢିଆ ଟ୍ରିକ୍ କହିଦେବି, ଅତି ସହଜରେ ଆମେ ମନେ ରଖିପାରିବା 20ର ବିଭାଜ୍ୟତା ସୂତ୍ର। ଆଚ୍ଛା ପିଲାମାନେ, 2ର ବିଭାଜ୍ୟତା ସୂତ୍ର ସମସ୍ତେ ତ ଜାଣିଥିବ। ଯଦି କୌଣସି ସଂଖ୍ୟାର ଏକକ ଘରେ 0 କିମ୍ବା 2 କିମ୍ବା 4 କିମ୍ବା 6 କିମ୍ବା 8 ଥିବ, ତାହେଲେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ତାହେଲେ 20ଟା କଣ? 2ରେ ଆଉ ଗୋଟେ ଶୂନ ବସିଲେ ତ 20 ହଉଛି। ସେଥିପାଇଁ ପ୍ରତ୍ୟେକ ଅଙ୍କ ପାଖରେ ଗୋଟେ ଗୋଟେ ଶୂନ ମୁଁ ବସେଇଦେଲି। ତାମାନେ ଯଦି କୌଣସି ସଂଖ୍ୟାର ଶେଷ ଦୁଇ ଅଙ୍କ 0 0, 2 0, 4 0, 6 0 କିମ୍ବା 8 0 ହେଉଥିବ, ତାହେଲେ ସଂଖ୍ୟାଟି 20 ଦ୍ୱାରା ବିଭାଜ୍ୟ। କେତେ ସହଜରେ ମନେ ରଖିଦେଲେ। ବର୍ତ୍ତମାନ ଉଦାହରଣ ଦେଖିବା। 540 ଗୋଟେ ସଂଖ୍ୟା, ଶେଷ ଦୁଇ ଅଙ୍କ 4 0 ଅଛି ମାନେ 20 ଦ୍ୱାରା ବିଭାଜ୍ୟ। 680ର ଶେଷ ଦୁଇ ଅଙ୍କ 8 0 ଅଛି ମାନେ 20 ଦ୍ୱାରା ବିଭାଜ୍ୟ। 720ର ଶେଷ ଦୁଇ ଅଙ୍କ 2 0 ଅଛି ମାନେ 20 ଦ୍ୱାରା ବିଭାଜ୍ୟ। 600ର ଶେଷ ଦୁଇ ଅଙ୍କ 0 0 ଅଛି ମାନେ 20 ଦ୍ୱାରା ବିଭାଜ୍ୟ। 520ର ଶେଷ ଦୁଇ ଅଙ୍କ 2 0 ଅଛି ମାନେ 20 ଦ୍ୱାରା ବିଭାଜ୍ୟ। 980, 960 20 ଦ୍ୱାରା ବିଭାଜ୍ୟ କି ନାହିଁ, ମତେ କମେଣ୍ଟ ସେକ୍ସନରେ ଜଣାଅ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବନି। ସାଙ୍ଗସାଥିମାନଙ୍କୁ ସେୟାର କରିବ। Thank you.